ଭୁଷୁଡୁଛି ଲାଲଗଡ଼। ଛତିଶଗଡ଼ ପରେ ତେଲେଙ୍ଗାନାରେ ଏନକାଉଣ୍ଟର। ଭଦ୍ରାଦ୍ରି କୋଥାଗୁଡେମ ଜିଲ୍ଲାରେ ପୋଲିସ ଗୁଳିରେ 6 ମାଓବାଦୀ ନିହତ। ଗୁଳି ବିନିମୟ ବେଳେ 2 ଜଣ ସୁରକ୍ଷାକର୍ମୀ ଆହତ, ଜଣେ ଗୁରୁତର। ଆଜି ଭଦ୍ରକ ଆସିପାରନ୍ତି ଏନ୍ଆଇଏ ୟୁପି ପୋଲିସ ଟିମ୍। ପ୍ରୟାଗରାଜ ଜାଲ ନୋଟ୍ ମାମଲାର ଓଡ଼ିଶା ଲିଙ୍କର କରିବେ ଖୋଳତାଡ଼। ମଦ୍ରାସରୁ ମିଳିଛି ଦେଶ ବିରୋଧୀ ପୁସ୍ତକ ଓ ବେଆଇନ ଅସ୍ତ୍ରଶସ୍ତ୍ର। ମିଡିଲ୍ ଇଷ୍ଟରୁ ବର୍ଷକୁ ଆସୁଥିଲା 2 କୋଟିରୁ ଅଧିକ ବିଦେଶୀ ଫଣ୍ଡ। ପାକିସ୍ତାନ ଆଇଏସ୍ଆଇ ସମ୍ପୃକ୍ତି ସନ୍ଦେହ। 2 ଦିନ ତଳୁ ଥିଲେ ନିଖୋଜ, ଆଜି ନାଳରୁ ମିଳିଲା ମୃତଦେହ। ଯାଜପୁର ଧର୍ମଶାଳା ଥାନା ରଥିଆ ନିକଟ କ୍ରସର ପଛପଟୁ ଛାତ୍ରଙ୍କ ମୃତଦେହ ଉଦ୍ଧାର। ପ୍ରେମ ବ୍ୟାପାରରୁ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାସ୍ଥଳରେ ଧର୍ମଶାଳା ପୋଲିସର ତଦନ୍ତ। ସେମିକଣ୍ଡକ୍ଟର କ୍ଷେତ୍ରକୁ ନେଇ ସିଙ୍ଗାପୁର ସହିତ ଭାରତର ଏମ୍ଓୟୁ। ସିଙ୍ଗାପୁରରେ ସେମିକଣ୍ଡକ୍ଟର କେନ୍ଦ୍ର ବୁଲି ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ସିଙ୍ଗାପୁର ସହିତ 4 ଏମ୍ଓୟୁ ସ୍ୱାକ୍ଷରିତ। ମୁକ୍ତି ସଂଗ୍ରାମର ସାଥୀ ଭାରତଠାରୁ ଦୂରେଇ ଯାଉଛି କି ବାଂଲାଦେଶ? ଅନ୍ତରୀଣ ୟୁନୁସ୍ ସରକାରରେ ନୂଆ ପାକିସ୍ତାନ ନୀତି। ଉଭୟ ଉଭୟ ସହିତ ସମ୍ପର୍କ ମଜବୁତ କରିବାକୁ ଚାହୁଁଛନ୍ତି ଦୁଇ ଦେଶ। 1971ର ପ୍ରସଙ୍ଗର ସମାଧାନ କରିବାକୁ ଚାହୁଁଛନ୍ତି ଉଭୟ ଦେଶ। ଏବଂ ବଙ୍ଗୋପସାଗରରେ ଆଜି ପୁଣି ଲଘୁଚାପ ପ୍ରଭାବରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 9 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବଜ୍ରପାତ ନେଇ ସତର୍କତା ଜାରି। ଆଜି 18 ଜିଲ୍ଲାକୁ ୟେଲୋ ଆଲର୍ଟ।